ପାରିବାରିକ ବିବାଦକୁ କେନ୍ଦ୍ରକରି ମହିଳାଙ୍କୁ ଆକ୍ରମଣ। ନିଜ ପରିବାର ସହ କେନ୍ଦ୍ରାପଡ଼ାରେ ରହୁଥିବା ଜନୈକ ମହିଳା ତାଙ୍କ ଶାଶୁଘର ମାହାଙ୍ଗା ଥାନା ସମସରପୁର ଗାଁରେ ପହଞ୍ଚି ଖୁଡୀ ଶାଶୁଙ୍କ ଶୁଦ୍ଧି କ୍ରିୟାରେ ଯୋଗଦେବାରୁ ତାଙ୍କ ଦେଢଶୁର ଓ ପୁତୁରା ଝିଆରୀମାନେ ସଂଘବଦ୍ଧ ହୋଇ ଏହି ମହିଳାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିବା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି।
ବାଡ଼େଇଛନ୍ତି ଆଉ।
କୋଉଠି ଆପଣଙ୍କ ଘର?
ଆମ ଘର ହେଉଛି ସମସରପୁର।
ନାଁଟା କ'ଣ ଆପଣଙ୍କର?
ପ୍ରମିଳା ମହାନ୍ତି।
କିଏ କିଏ ବାଡ଼େଇଛନ୍ତି?
ମୁନା ମହାନ୍ତି ଆଉ ତା ସ୍ତ୍ରୀ ନାଁ କାଜଲ ମହାନ୍ତି, ତା ପୁଅ ନାଁ ହେଉଛି ମାଧନ, ଆଉ ତା ଝିଅ ନାଁ ହେଉଛି ଗୁଡ଼ିଆ।
ଜ୍ଞାନରଞ୍ଜନ। କ'ଣ ପାଇଁ?
କିଛି ନାହିଁ, ତାଙ୍କର ଏ ରାଗରେ ସେମିତି ଛାଁକୁ ମୁଁ କିଛି ଜାଣିନି ସେ ବିଷୟରେ। ତ ଆଇଲେ ଗାଳି ଗୁଲଜ କଲେ ଅଭଦ୍ର ଭାଷାରେ। ମୁଁ ତାଙ୍କୁ କହିଲି, ମୁଁ କହିଲି କ'ଣ ପାଇଁ ମୋତେ ଶୋଧୁଛ? ମୋର ତ ଛୁଆ ନାହିଁ, ସ୍ତ୍ରୀ ନାହିଁ, ଏଠି ମୁଁ ଏକା ଆଇଛି ଶୁଦ୍ଧି ହେବାକୁ, ଖୁଡ଼ିଶାଶୁ ମରିଯାଇଛି, ମୋତେ କାହିଁ ଏମିତି କହୁଛ? ନା ତୁ କଥା କହିଲେ ତୋତେ ବାଡ଼େଇ ମାରିଦେବୁ।
ପରିବାର ସହ ଚିତ୍ତରଞ୍ଜନ ମହାନ୍ତି ଅନ୍ୟତ୍ର ରହୁଥିଲେବି ନିଜ ସମ୍ପର୍କୀୟଙ୍କ ଶୁଦ୍ଧି କ୍ରିୟାରେ ଯୋଗଦେବାକୁ ପତ୍ନୀ ପ୍ରମିଳା ମହାନ୍ତିଙ୍କୁ ପଠାଇଥିଲେ। ବୁଧବାର ଦିନ କୌଣସି କାରଣ ନଥାଇ ବଡ଼ଭାଇ ଜ୍ଞାନରଞ୍ଜନ ମହାନ୍ତି, ପୁତୁରା ସତ୍ୟରଞ୍ଜନ ମହାନ୍ତି ଦୁହେଁ ମିଶି ପ୍ରମିଳାଙ୍କ ମୁହଁକୁ ଅତର୍କିତ ଇଟାରେ ଛେଚି ଦେଇଥିଲେ ଓ ଠେଙ୍ଗାରେ ପିଟି ପିଟି ଚୁଟି ଘୋଷାଡ଼ି ତଳେ ପକାଇ ଦେଇଥିଲେ। ପ୍ରମିଳା ଚିତ୍କାର କରିବାରୁ ପାଖ ପଡ଼ୋଶୀମାନେ ପ୍ରମିଳାଙ୍କୁ ଉଦ୍ଧାର କରି ପ୍ରଥମେ ଜଗନ୍ନାଥପୁର ହସ୍ପିଟାଲ ଓ ପରେ ମାହାଙ୍ଗା ସରକାରୀ ହସ୍ପିଟାଲକୁ ପଠାଇ ଦେଇଥିଲେ। ତେବେ ସେଠାରେ ପ୍ରମିଳାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ତୁରନ୍ତ ଏସସିବିକୁ ପଠାଇ ଦେଇଥିଲେ। ଏହାପରେ ଅପରାଧୀମାନଙ୍କ ବିରୁଦ୍ଧରେ ଆହତ ପ୍ରମିଳାଙ୍କ ଝିଅ ପ୍ରିୟଦର୍ଶିନୀ ଥାନାରେ ଏତଲା ଦେବାରୁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏହି ଘଟଣାରେ ଜଡ଼ିତ ଅଭିଯୁକ୍ତମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ଆଇଆଇସି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
ପ୍ରିୟଦର୍ଶିନୀ ମହାନ୍ତି। ମୋ ମମିକି ମୋ ବଡ଼ ବାପା ବାଡ଼େଇକିନା ଫଟେଇ ଫାଟେଇ ଦେଇଛନ୍ତି, ମୁହଁ ଫଟେଇ ଦେଇଛନ୍ତି। ସେଇଥିପାଇଁକି ମୁଁ ଆସିଛି। ମମିକୁ ମେଡ଼ିକାଲ ନେଇଥିଲି, ମେଡ଼ିକାଲ କଟକ ମେଡ଼ିକାଲ ରେଫର କରିଦେଲା ମାହାଙ୍ଗା ମେଡ଼ିକାଲ। ମୁଁ ସେଥିପାଇଁ ଆସିଛି ଏଠି ଗୋଟେ ଏଫଆଇଆର୍ଟେ ଦେଇ ଦେଇକିନା ଯିବି।
କ'ଣ ପାଇଁ ବାଡ଼େଇଛନ୍ତି?
ମୁଁ ଜାଣିନି, ଏମିତି ଆଗରୁ ବହୁତ ଥର ଏମିତି ଝଗଡ଼ା ଝାଟି କରନ୍ତି। କାଲି ଆମେ କେହି ନଥିଲୁ, ଆଉ ନଥିଲୁ, ସେଇ ସୁଯୋଗ ନେଇକି ବାଡ଼େଇଛନ୍ତି। ଆଉ ମୋ ବଡ଼ ବାପା ଆଉ ତାଙ୍କ ପୁଅ ଆଉ ତାଙ୍କ ଝିଅ ବାଡ଼େଇଛନ୍ତି, କିନ୍ତୁ ଏତେ ମାନେ ମମି ମୋ ବଡ଼ ବାପାଙ୍କ ନାଁ ଆଉ ତାଙ୍କ ପୁଅଙ୍କ ନାଁ କହୁଛି।
କିଏ କିଏ ବାଡ଼େଇଛନ୍ତି? ନାଇଁ ଯେ ଏ କ'ଣ
ନା ମୁଁ କ'ଣ ରିଜନ୍ ମୁଁ ଭାବିପାରୁନି ଠିକ୍ରେ, ପର୍ଟିକୁଲାର ଜାଣିନି। ଏମିତି ସବୁବେଳେ ନର୍ମାଲ୍ ଛୋଟ ମୋଟ କଳି ଏମିତି କରନ୍ତି, ଏଠି କାହିଁ ପକେଇଲ, ସେଠି କାହିଁ ପକେଇଲ, ଏଟା କାହିଁକି ହେଲା, ସେଟା କାହିଁକି ହେଲା। ଆମେ ତ ଏଠି ପ୍ରାୟତଃ ରହୁନା, ଆମେ କେନ୍ଦ୍ରାପଡ଼ାରେ ରହୁ। ଏମିତି ଆସିବ। କାଲି ଆମର ଶୁଦ୍ଧି ଥିଲା ବୋଲି 10, ମୋ ବଡ଼ ଜେଜେମା ମରିଯାଇଥିଲେ, ଆସିଥିଲୁ। ଆଜି 11। କାଲି ମୁଁ ଛାଡ଼ିକି ମମିକି ଭୁବନେଶ୍ୱର ପଳେଇ ଯାଇଥିଲି, ମୋର ଟିକେ କାମ ଥିଲା। ମମି କାଲି ଏକଲା ଥିଲା, ଆଉ ଆଜି ସେଥିପାଇଁ ଦେଖିକିନା ଏକଲା ଆଜି ତାକୁ ବାଡ଼େଇଛନ୍ତି। ଆଉ I don't know, ମୁଁ ତ ଠିକ୍ରେ ପର୍ଟିକୁଲାର ଜାଣିନି।
କ'ଣ ପାଇଁ
ଫିର୍ ବି ଚାହୁଁଛନ୍ତି ଏଠୁ ତମେ ବୋଧେ, ମୁଁ ଭାବୁଛି ଯାହାକି ମୋର କେହି ଭାଇ ନାହାନ୍ତି, ଆମର ଆମେ ଚାରି ଭଉଣୀ, ସେଥି ଭାବୁଛନ୍ତି ଏଠୁ ସମସ୍ତେ ପଳେଇ ପଳେଇ ଯାଆନ୍ତୁ, ସେମାନେ ଏକଲା ରହିବେ।
ଏନେ କ'ଣ ଚାହୁଁଛନ୍ତି?
ମାନେ ଚାହୁଁଛି ମୋତେ ନ୍ୟାୟ ମିଳୁ। ମୋ ମମିକି ସେମାନେ କାହିଁକି ବାଡ଼େଇବେ, କ'ଣ ପାଇଁ ବାଡ଼େଇବେ
ଆମେ ଏଠି ରହିବା ପାଇଁ ସୁରକ୍ଷା ଦିଅ।
ପାଇଁକି? ଆମେ ତ ଏମିତି ଆଜି ବାଡ଼େଇ ଦେଲେ ହାତ ପୁରେଇ, କାଲି ସକାଳେ ଯଦି ଆଉ କ'ଣ କରିଦେବେ। ବିଶେଷ କିଛି ଗାଁ ଲୋକ ସାହି ଭାଇ ଥିଲେ ବୋଲି ତାକୁ ନେଇକି ଆଇଲେ ମେଡ଼ିକାଲକୁ। ଯଦି ଆମେ କାଲି କେହି ନଥାନ୍ତେ, ମମି ଯଦି ପୁରା ଏକଲା ଥାନ୍ତା, ସାହିରେ ଯଦି କେହି ନଥାନ୍ତେ, କ'ଣ ହେଇଥାନ୍ତା? ସେ ତ ତାକୁ ମାରି ଦେଇଥାନ୍ତେ।
ଗାଁ ପାଖରେ କିଏ ରହୁନାହିଁ?
କିଛି ନାହିଁ, ମୋତେ ମୋର ତାଙ୍କୁ ସେ ଜେଲରେ ପଶିବା ଦରକାର, ଦ୍ୟାଟ୍ସ ଇଟ୍, ଆଉ କିଛି ବି ନାହିଁ।
ନା କ'ଣ?
କମଳା ଲେଙ୍କା।
କ'ଣ ପାଇଁ ଆପଣ ନେଇକି ଆସିଛନ୍ତି ଏଠିକି, କ'ଣ ହେଇଛି?
ଆମ ଘର କରୁଆଳ, ଭଉଣୀ ଘର ଦଶରଥପୁର। ତାଙ୍କୁ ଏମିତି ତାଙ୍କ ଘର ଭିତରେ ଦେଢ଼ଶୁର, ଯା, ପୁତୁରା, ଝିଆରୀ ସମସ୍ତେ ବାଡ଼େଇକି ଇଞ୍ଜୋଡ଼ କରି ପକେଇଛନ୍ତି। ତାଙ୍କର ଆଉ ଗୋଟେ ଦେଢ଼ଶୁର ମୋ କତିକି ଫୋନ୍ କଲା, ତୁମ ଭଉଣୀ ଦେହ ସିରିୟସ୍, ଆଉ ଆସ ଜଲ୍ଦି ମେଡ଼ିକାଲ।